ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ବିଶେଷ କରି କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା, ତୁମ ପୁତ୍ରଙ୍କ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଜୟ ଯୀଶୁ। ଆସନ୍ତୁ ଶୁଣିବା ସାଧୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 13ରୁ। ଯୀଶୁଙ୍କ ବିଷୟରେ ପିତରଙ୍କ ଘୋଷଣା। ଏହାପରେ ଯୀଶୁ ସେଜରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, କେହି କେହି ଜେରମିୟା କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତତ୍ପରେ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ? ସିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଯୀଶୁ କହିଲେ, ହେ ଯୋନାସଙ୍କ ପୁତ୍ର ସିମୋନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରି ନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ମୁଁ ତୁମକୁ କହୁଅଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗରାଜ୍ୟର ଚାବିକାଠି ଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ଏହାପରେ ସେ ଶିଷ୍ୟମାନଙ୍କୁ ଦୃଢ଼ ଆଦେଶ ଦେଲେ ଯେ ସେ ଖ୍ରୀଷ୍ଟ ବୋଲି ସେମାନେ ଅନ୍ୟମାନଙ୍କୁ ନ କହନ୍ତୁ। Praise the Lord, hallelujah. Praise the Lord, hallelujah. ପ୍ରକାଶନ ଜୀବନରେ ଯୀଶୁ ତାଙ୍କ ପ୍ରେରିତମାନଙ୍କୁ ପଚାରିଥିବା ଗୋଟିଏ ନା ଦୁଇଟା ପ୍ରଶ୍ନ ଗୁଡ଼ିକ ହିଁ ଆଜି ଆମେ ଶୁଣିଲୁ। ପ୍ରଥମ ପ୍ରଶ୍ନ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ଉତ୍ତର ଗୁଡ଼ିକ ସଙ୍ଗେ ସଙ୍ଗେ ବାହାରିଲା। କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, କେହି କେହି ଜେରମିୟା କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ଅନ୍ୟମାନେ ଯୀଶୁଙ୍କ ବିଷୟରେ କ'ଣ କହନ୍ତି? ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ଏଇ ପ୍ରଶ୍ନ ପଚାରିଲେ ଆମ୍ଭମାନଙ୍କ ପାଖରେ ବି ଉତ୍ତର ଅଛି। ଲୋକେ କ'ଣ କହନ୍ତି? ମୋର ବାପା ଯୀଶୁଙ୍କ ବିଷୟରେ କ'ଣ କହନ୍ତି? ମୋର ମା କ'ଣ କହନ୍ତି? ଏ ସମାଜ, ପାରିଶ ପ୍ରିଷ୍ଟ କ'ଣ କହନ୍ତି? କ୍ୟାଟେକିଷ୍ଟ କ'ଣ କହନ୍ତି? ମାନେ ଅନ୍ୟମାନେ ଯୀଶୁଙ୍କ ବିଷୟରେ କ'ଣ କହନ୍ତି? ଆମ ସମସ୍ତଙ୍କ ପାଖରେ ଉତ୍ତର ଅଛି। ୟେସ୍। ତାପରେ ଯୀଶୁ ଆଉ ଗୋଟିଏ ପ୍ରଶ୍ନ ପଚାରିଲେ। କିଏ ଜାଣେ, ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ପ୍ରଶ୍ନ। ମାଥ୍ୟୁ 16:15, ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ? ତୁମ ପାଇଁ ମୁଁ କିଏ? ଯେଉଁ ପ୍ରେରିତମାନେ ସଙ୍ଗେ ସଙ୍ଗେ ପ୍ରଥମ ପ୍ରଶ୍ନର ଉତ୍ତର ଦେଇଥିଲେ, ଏଇ ପ୍ରଶ୍ନ ଶୁଣିଲା ବେଳକୁ ତୁମ ପାଇଁ, ତୁମ୍ଭମାନଙ୍କ ପାଇଁ ମୁଁ କିଏ? ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି ପ୍ରଶ୍ନ ପଚାରିଛନ୍ତି, ମୋର ପୁଅ, ମୋର ଝିଅ, ତୁମ ପାଇଁ ମୁଁ କିଏ? ଏହି ପ୍ରଶ୍ନର ଉତ୍ତର ଉପରେ ନିର୍ଭର କରେ ଆମର ଅନନ୍ତ ଜୀବନ। ଏହି ପ୍ରଶ୍ନର ଉତ୍ତର ଉପରେ ନିର୍ଭର କରେ ମୃତ୍ୟୁ ପରେ ଆମେ ଉପରକୁ ସ୍ୱର୍ଗ ଆଡ଼େ ଆମେ ଯିବୁ ନା ଅନ୍ୟ କିଛି ଜାଗାକୁ। ୟେସ୍, ହେଲେ ଯେଉଁ ପ୍ରେରିତମାନେ ସଙ୍ଗେ ସଙ୍ଗେ ଯୀଶୁଙ୍କର ପ୍ରଥମ ପ୍ରଶ୍ନ ପାଇଁ ଉତ୍ତର ଦେଲେ, ଏ ପ୍ରଶ୍ନ ଆସିଲା ବେଳେ ସେମାନେ ଟିକେ ଧୀରେ ରହିଲେ। କିନ୍ତୁ ପିତର ସଙ୍ଗେ ସଙ୍ଗେ ତାଙ୍କର ସେ ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। Praise the Lord. Hallelujah. ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି ପ୍ରଶ୍ନ ପଚାରୁଛନ୍ତି, ତୁମ ପାଇଁ ମୁଁ କିଏ? ଆମର ଉତ୍ତର କ'ଣ? ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ମାନେ ଯୀଶୁ ନିଜ ପାଇଁ କେବଳ ଗୋଟିଏ ଛବି ନା ମୂର୍ତ୍ତି, ବେଳେବେଳେ ଟିକେ ଧୂପ ଦେବା ପାଇଁ, ଦୀପ ଦେବା ପାଇଁ ସେତିକି ରହିବା ବ୍ୟକ୍ତି କି? ଜମା ନୁହେଁ। ପିତରଙ୍କର ଉତ୍ତର ଦେଖନ୍ତୁ, ଆପଣ ଖ୍ରୀଷ୍ଟ, ଆପଣ ତ୍ରାଣକର୍ତ୍ତା, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଆମେ ଥିଲୁ, ସେଇ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ବର୍ତ୍ତମାନ ନିଜ ନିଜକୁ ଆମେ ଏଇ ପ୍ରଶ୍ନ ପଚାରିବା ଦରକାର, ଯୀଶୁ ମୋ ପାଇଁ କିଏ? ଯୀଶୁ ମୋ ପାଇଁ କିଏ? ଆମେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆମେ ପଚାରୁଛୁ। ଆହୁରି ଛାତ୍ରଛାତ୍ରୀମାନେ ବା ଅନ୍ୟମାନେ ପରୀକ୍ଷା ସବୁ ଲେଖିବା ପାଇଁ ପ୍ରସ୍ତୁତ ହେବା ବେଳେ, ପାଠ ପଢ଼ିବା ସମୟରେ ପ୍ରକୃତରେ ପାଠପଢ଼ା କେତେ ଦୂରକୁ ଆଗେଇଲା ତା ପାଇଁ ପରୀକ୍ଷା ହେବ। ପରୀକ୍ଷା ମାନେ କେତେକ ପ୍ରଶ୍ନ ଗୁଡ଼ିକର ଉତ୍ତର। ଆମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଗୋଟିଏ ଉତ୍ତର ହିଁ ଏହା, ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। Praise the Lord. Hallelujah, hallelujah. ହେଲେ ସେ ଯୀଶୁ ମୋ ପାଇଁ କିଏ? ଯେଉଁ ସଦାପ୍ରଭୁ ମୋତେ ସୃଷ୍ଟି କରିଅଛନ୍ତି, ମୋତେ ଲାଳନ ପାଳନ କରୁଅଛନ୍ତି, ମୋ ପାଇଁ ସବୁ ହେଉଛନ୍ତି ସେ। ଯେଉଁ ସଦାପ୍ରଭୁ ମୋ ପାଇଁ ତାଙ୍କ ଜୀବନୀ ବଳି ଦେଇଅଛନ୍ତି, ଯେଉଁ ସଦାପ୍ରଭୁ ମୋ ପାଇଁ ସୁନ୍ଦର ବଢ଼ିଆ ଗୋଟିଏ ଯୋଜନା ତିଆରି କରିଅଛନ୍ତି, ଆଉ ସେ ପ୍ରଭୁଙ୍କଠାରେ ମୁଁ ବିଶ୍ୱାସ କଲାବେଳେ, ସେ ପ୍ରଭୁ ସ୍ଥାପନା କରିଥିବା ମଣ୍ଡଳୀରେ ଜଣେ ସଭ୍ୟ ହେଇକି ମଣ୍ଡଳୀର ନିୟମ କାନୁନ ସବୁ ପାଳନ କରି, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ମୁଁ ଜୀବନଯାପନ କରି ଅନନ୍ତ ଜୀବନ ମୋତେ ଦେବାକୁ ଶକ୍ତି ଥିବା ସେ ପ୍ରଭୁ, ସେହି ମୋ ପାଇଁ ଯୀଶୁ। ଆପଣମାନେ ଆଉ ମୁଁ ଚିନ୍ତା କରିବା ଦରକାର। ପିତର ମଣ୍ଡଳୀର ପ୍ରଥମ ପୁଣ୍ୟପିତା ବଢ଼ିଆ ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଯେଉଁ ସଦାପ୍ରଭୁ ଆଜିର ଏହି ଦିନ ମୋତେ ଦେଇଅଛନ୍ତି, ଯେଉଁ ସଦାପ୍ରଭୁ ବର୍ତ୍ତମାନ ଏ ବାକ୍ୟ ଧରି ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ମୋତେ ସୁଯୋଗ ଦେଇଅଛନ୍ତି, ଯେଉଁ ସଦାପ୍ରଭୁ ବର୍ତ୍ତମାନ ଏ ବାକ୍ୟ ମାଧ୍ୟମରେ ଆପଣଙ୍କୁ ଛୁଇଁବା ପାଇଁ, ଅନୁଗ୍ରହ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ ଆପଣଙ୍କ ପାଖରେ ଠିଆ ହେଉଛନ୍ତି, ସେ ହେଉଛନ୍ତି ସେହି ଖ୍ରୀଷ୍ଟ। ଏହି ଉତ୍ତରରେ ଯୀଶୁ ଖୁସି ହେଲେ। ପରବର୍ତ୍ତୀ ବାକ୍ୟ, ବାକ୍ୟ 17, ମାଥ୍ୟୁ 16:17। ହେ ଯୋନାସଙ୍କ ପୁତ୍ର ସିମୋନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ମାଂସ ଆଉ ରକ୍ତ ଏହି ସମାଜ ଯୀଶୁ ଖୁବ୍ ବେଶୀ ହେଲେ ଜଣେ ମହାନ ବ୍ୟକ୍ତି, ଭଲ କେତେକ ଭଲ ବଢ଼ିଆ ଉପଦେଶ ଦେଲେ, ରୋଗୀମାନଙ୍କୁ ସୁସ୍ଥ କଲେ, ଭୋକରେ ଥିବା ଲୋକମାନଙ୍କୁ ଖାଇବାକୁ ଦେଲେ, ମାନେ ଯୀଶୁ କେବଳ ଜଣେ ମହାନ ବ୍ୟକ୍ତି, ସରିଗଲା। କିନ୍ତୁ ଯୀଶୁ କ'ଣ କହୁଛନ୍ତି? କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା। କେବଳ ସ୍ୱର୍ଗସ୍ଥ ପିତା ହିଁ ଆମ୍ଭମାନଙ୍କୁ ଏହା ପ୍ରକାଶ କରିଅଛନ୍ତି। ଯୀଶୁ ହେଉଛନ୍ତି ଆମର ତ୍ରାଣକର୍ତ୍ତା। ଆହୁରି ପ୍ରଭୁ କହୁଛନ୍ତି, ମୁଁ ତୁମକୁ କହୁଛି, ତୁମେ ପିତର, ପଥର, ଏ ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ଯୀଶୁ ପିତରଙ୍କ ଉପରେ ଗଠନ ଗଢ଼ୁଥିବା ସେ ମଣ୍ଡଳୀର ନାଁରେ, କ୍ୟାଥଲିକ ମଣ୍ଡଳୀର ନାଁରେ ଏକା ଆଜି ମୁଁ ଏଠି ଠିଆ ହେଉଛି। ଗଜପତି ଜିଲ୍ଲାର ଅଲ୍ଲଡ଼ା ଗାଁରେ ନବଜୀବନ ଧ୍ୟାନ କେନ୍ଦ୍ରର ବେଦୀରୁ ଆପଣମାନଙ୍କୁ, ଆପଣଙ୍କ ପାଖକୁ ଏ ବାକ୍ୟ ଧରି ମୁଁ ପହଞ୍ଚିଛି, ଯୀଶୁ ଗଠନ କରୁଥିବା ସେଇ ମଣ୍ଡଳୀର ନାଁରେ। ହେଲେ ଆଜି ଆମର ପ୍ରଥମ ପୁଣ୍ୟପିତା ପିତରଙ୍କ ସଙ୍ଗେ ଯୀଶୁ କିଏ ବୋଲି ଆମେ ସ୍ୱୀକାର କରିବା। ଯୀଶୁ ହେଉଛନ୍ତି ସେ ଖ୍ରୀଷ୍ଟ, ତ୍ରାଣକର୍ତ୍ତା, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ସାରା ମାନବ ଜାତିକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ତୁମ ନିକଟରେ ଆମ ଜୀବନୀ ପୁରାପୁରି ସରେଣ୍ଡର, ଉତ୍ସର୍ଗ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ତୁମକୁ ଆମର ଜୀବନ୍ତ ଈଶ୍ୱରଙ୍କର ପୁତ୍ର ରୂପେ ଗ୍ରହଣ କରିବା ପାଇଁ, ତୁମେ ଆଣିଥିବା ସେଇ ପରିତ୍ରାଣ ଗ୍ରହଣ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।